ନମସ୍କାର ଦର୍ଶକ ବନ୍ଧୁ, ଭାଗ୍ୟ ଲାଇଭ୍ ପ୍ରୋଗ୍ରାମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ମଧୁସ୍ମିତା। ଜ୍ୟୋତିଷ ଶାସ୍ତ୍ର ଅନୁସାରେ କୁହାଯାଏ, ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସବୁକିଛି ନିର୍ଭର କରେ ଆମ ଭାଗ୍ୟ ଉପରେ। ଆଉ ଭାଗ୍ୟ 12ଟି ରାଶି ଓ 27ଟି ନକ୍ଷତ୍ରକୁ ନେଇ ସମାହାର। ଆପଣମାନଙ୍କ ଭାଗ୍ୟ ଓ ଭବିଷ୍ୟକୁ ନେଇ ଯଦି କିଛି ପ୍ରଶ୍ନ ଥାଏ, ତେବେ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ କଲ୍ କରନ୍ତୁ ଏବଂ ଆପଣଙ୍କ ପ୍ରଶ୍ନର ସଠିକ୍ ଉତ୍ତର ଓ ଉପଚାର ପାଆନ୍ତୁ। ଏହି ସଂକ୍ରାନ୍ତରେ ସବିଶେଷ ଆଲୋଚନା ପାଇଁ ଆମ ଗହଣରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର। ସାର୍ ନମସ୍କାର, କାର୍ଯ୍ୟକ୍ରମକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
ଜଗନ୍ନାଥ।
ସାର୍, ବର୍ତ୍ତମାନ ତ ଏକ୍ଜାମ ସମୟ, +2, 10th ସବୁ ପିଲାଙ୍କର ଏକ୍ଜାମ ଷ୍ଟାର୍ଟ ତ ଛାତ୍ରଛାତ୍ରୀ ହୁଅନ୍ତୁ ବା ସେମାନଙ୍କର ଅଭିଭାବକ ହୁଅନ୍ତୁ, ସେମାନେ ଏବେ ଚିନ୍ତାରେ ଥିବେ କି ପିଲାମାନଙ୍କ ରେଜଲ୍ଟ କ'ଣ ହେବ। ଆଉ ତ ଏଇ ସବୁ ରେଜଲ୍ଟ କେଉଁ ରାଶିରେ କ'ଣ ଅଧିପତି ଥିଲେ ବା କେଉଁ ରାଶିର ସ୍ଥିତି ଅବସ୍ଥିତି କେଉଁଠି ଥିଲେ ପିଲାମାନଙ୍କର ରେଜଲ୍ଟ ଭଲ ହୁଏ ବା ଖରାପ ହୁଏ, ସେ ବିଷୟରେ କ'ଣ କହିବେ ଆପଣ?
ନିଶ୍ଚୟ, ଜନ୍ମ ଜାତକରେ ବା ଆମ ଜନ୍ମକୁଣ୍ଡଳୀରେ ଏ ସମସ୍ତ ପ୍ରଶ୍ନ ଯାହାକି ଆପଣ ପଚାରିଲେ, ଇଏ ସମସ୍ତ ପ୍ରଶ୍ନର ଉତ୍ତର ଜନ୍ମଜାତକ ବା ଜନ୍ମକୁଣ୍ଡଳୀରେ ରହିଅଛି। ଆମେ ଯେତେବେଳେ ଜନ୍ମଗ୍ରହ ଚକ୍ରକୁ ଆନାଲାଇଜ୍ କରୁ ବା ଜନ୍ମଗ୍ରହ ଚକ୍ରକୁ ଆମେ ଦେଖିଥାଉ, ସେତେବେଳେ ଲଗ୍ନ ଠାରୁ ଆମେ ବିଚାର କରୁ। ଲଗ୍ନ ମୂଳମ କ୍ରିୟା ସର୍ବେ ଲଗ୍ନ ମୂଳ ହିଁ ଜାତକମ। ଲଗ୍ନ କହିଲେ ସେ ବ୍ୟକ୍ତି ନିଜେ। ସେଇଭଳି ଭାବରେ ଯେତେବେଳେ ବିଦ୍ୟାର କଥା ଆସେ, ସେତେବେଳେ ଆମେ ଜାତକରେ ଲଗ୍ନର ଚତୁର୍ଥ ଭାବ, ଯାହାକି କୁହାଯାଏ ଫୋର୍ଥ ହାଉସ୍, ଚତୁର୍ଥ ଭାବ, 4 ନମ୍ବର ଘରୁ ଆମେ ବିଦ୍ୟା ବିଷୟରେ ଆଲୋଚନା କରିଥାଉ। ସେଇଭଳି ଯେତେବେଳେ ଆମେ ଉଚ୍ଚ ବିଦ୍ୟା ବା ହାୟର ଷ୍ଟଡିର କଥାକୁ ଦେଖିବା, ତାହେଲେ ଉଚ୍ଚ ବିଦ୍ୟା ଆସେ ଲଗ୍ନର ଫିଫ୍ଥ ହାଉସ୍ ବା ପଞ୍ଚମ ଭାବରୁ। ତେଣୁ ଯେତେବେଳେ ଗୋଟେ ପିଲାର ବା ଗୋଟେ ବିଦ୍ୟାର୍ଥୀର ଜାତକ ଆମେ ଦେଖିବା, ଗୋଟେ ଷ୍ଟୁଡେଣ୍ଟର, ସେତେବେଳେ ପ୍ରଥମେ ଲକ୍ଷ୍ୟ କରିବା ତାର ଜନ୍ମକୁଣ୍ଡଳୀରେ ଲଗ୍ନର 4 ନମ୍ବର ଘରେ ଚତୁର୍ଥ ଭାବରେ କେଉଁ ଗ୍ରହ ରହିଛନ୍ତି, ଚତୁର୍ଥ ଭାବ ବା ଚତୁର୍ଥ ସ୍ଥାନକୁ କେଉଁ ଗ୍ରହଙ୍କର ଦୃଷ୍ଟି ରହିଛି, ସେଇଭଳି ପଞ୍ଚମ ସ୍ଥାନରେ କେଉଁ ଗ୍ରହ ରହିଛନ୍ତି, ପଞ୍ଚମ ଭାବର ଅଧିପତି ସେ କେଉଁ ପରିସ୍ଥିତିରେ ଅଛି ଏବଂ କେଉଁ ଗ୍ରହ ସହିତ ଯୁକ୍ତ ହୋଇଛି, ତାକୁ ଦେଖି ଆମେ ତର୍ଜମା କରି ଜାଣିପାରିବା ପିଲାର ଭବିଷ୍ୟତ ବିଦ୍ୟା ବା ବର୍ତ୍ତମାନ ପଢ଼ୁଥିବା ବିଦ୍ୟା ତାର କେତେ ଦୂର ତା ପାଇଁ ଠିକ୍, ଭଲ ପଢ଼ୁଛି ବା ମଧ୍ୟମ ପଢ଼ୁଛି ବା ପାଠ ଆଦୌ ପଢ଼ୁନାହିଁ। ଏ ଗ୍ରହଙ୍କର ସ୍ଥିତି ବା ସମୀକ୍ଷାକୁ ନେଇ ବିଚାର କରିପାରିବା। ସେଇଭଳି ଭାବରେ ମୁଁ ସଦାବେଳେ କହେ, ବିଦ୍ୟା ହେଉଛି ଦୁଇ ପ୍ରକାରର। ବିଦ୍ୟା ଦୁଇ ପ୍ରକାର କ'ଣ ନା, ଗୋଟେ ହେଉଛି ପ୍ରାରମ୍ଭିକ ବିଦ୍ୟା, ଆପଣଙ୍କର 10th ପର୍ଯ୍ୟନ୍ତ ଯେଉଁ ଏଜୁକେସନ୍ ରହିଛି ତାକୁ କହୁଛନ୍ତି ପ୍ରାରମ୍ଭିକ ବିଦ୍ୟା, ଯାହାକି ଆସିବ ଚତୁର୍ଥ ଭାବରୁ, ଫୋର୍ଥ ହାଉସ୍ରୁ। ଏବଂ +2 ପରଠାରୁ ଯେଉଁ ବିଦ୍ୟା ଆମେ ଅଧ୍ୟୟନ କରିବା, ହାୟର ଷ୍ଟଡିର ଯେଉଁ କଥା ଆସିବ, ଜଣେ MBA କଲେ କି ମ୍ୟାନେଜମେଣ୍ଟ କଲେ, ଜଣେ ନିଟ୍ ପାଇଁ ପ୍ରିପେୟାର ହେଲେ, ଜଣେ IT ବା ସଫ୍ଟୱେୟାର ଲାଇନ୍ରେ ଗଲେ, ଜଣେ ଆପଣଙ୍କର ଏଜି ବା ଏଗ୍ରିକଲଚର ଆଣ୍ଡ ରିସର୍ଚ୍ଚ ଲାଇନ୍ରେ ଗଲେ, ତାହେଲେ ଏ କଥାଟି ବିଚାର କରାଯିବ ପଞ୍ଚମ ସ୍ଥାନ ବା ପଞ୍ଚମ ଭାବରୁ, କାରଣ ସେ ହେଉଛି ଉଚ୍ଚ ବିଦ୍ୟାର ଭାବ। ତେଣୁ ଯଦି ଜାତକରେ, ମନେ ରଖିଥାନ୍ତୁ, ଯଦି ଜାତକରେ ପଞ୍ଚମେଶ ବା ପଞ୍ଚମାଧିପତି ଜାତକରେ ଉଚ୍ଚସ୍ଥ ଅଛନ୍ତି, ଯଦି ଜାତକରେ ପଞ୍ଚମାଧିପତି ଗୁରୁ, ବୁଧ ଇତ୍ୟାଦି ଯେଉଁମାନେ ଜାତକ ପାଇଁ ଶୁଭଗ୍ରହ ୟାଙ୍କ ସହିତ ଯୁକ୍ତ ହୋଇଛନ୍ତି, ଶୁଭ ସ୍ଥାନରେ ଅଛନ୍ତି, ପଞ୍ଚମ ରାଶିକୁ ଗୁରୁ ବା ବୁଧଙ୍କର ଦୃଷ୍ଟି ରହିଛି, ବୁଧ ବା ବୃହସ୍ପତି ଜାତକରେ ଏକତ୍ର ଅଛନ୍ତି, ଏହିଭଳି ବିଦ୍ୟାର୍ଥୀମାନଙ୍କର ବିଦ୍ୟା ସାଧନା ଯଥେଷ୍ଟ ଭଲ ହୋଇଥାଏ ଏବଂ ଏଥିରେ ସେମାନେ ଆଗକୁ ଯଥେଷ୍ଟ ନେମ୍ ଫେମ୍ ପାଇଥାନ୍ତି ଏବଂ ବିଦ୍ୟାରେ ସଫଳତା ପ୍ରାପ୍ତି କରିଥାନ୍ତି। ସେଇଭଳି ଭାବରେ ଯଦି ଆମେ ବିଚାର କରିବା କ'ଣ ନା ବୃହସ୍ପତିକୁ ଆମେ କହୁ କ'ଣ ପ୍ରଜ୍ଞାକାରକ ଗ୍ରହ। ଭଗବାନ ଗୀତାରେ ସୁନ୍ଦର କଥା ଲେଖିଛନ୍ତି, ପ୍ରଜ୍ଞାବାନ ଲଭତେ ନରହ। କେଉଁ ପୁରୁଷ ମୋତେ ପାଇପାରିବ ଯାହାର ପ୍ରଜ୍ଞା ଶକ୍ତି ବହୁତ ଭଲ। ପ୍ରଜ୍ଞା ମାନେ କ'ଣ ନା ଦୂରଦୃଷ୍ଟି ବା ହିତାହିତ ଜ୍ଞାନ। ଯେତେବେଳେ ଆମେ ଗୋଟେ କ୍ୱେଶ୍ଚନର ଆନ୍ସର ଦେଉଛୁ ଏବଂ ସେ ଆନ୍ସରରେ ଆମର ଚାରିଟା ଅପସନ୍ ଥାଉଛି, ଯେ ସପୋଜ ଆମେ କହିବା ଯେ କୋଣାର୍କ ମନ୍ଦିର କିଏ ନିର୍ମାଣ କରିଥିଲେ, ଗୋଟେ ପ୍ରଶ୍ନ, ସେଠି ଲାଙ୍ଗୁଳା ନରସିଂହ ଦେବ ଅଛି, ସେଠି ଆମର ବିକ୍ରମ କେଶରୀ ଦେବ ଅଛନ୍ତି, ସେଠି ଗଜପତି ଦେବ ଅଛନ୍ତି। ସେ ପିଲାକୁ ଜଣା ନାହିଁ ଯେ କିଏ ପ୍ରକୃତରେ କରିଥିଲେ, କିନ୍ତୁ ଯାହାର ପ୍ରଜ୍ଞା ଭଲ ଥିବ ସେ ଗୋଟେ IQ ଲେବୁଲ ନେଇକିରି ଏଇ ଶତାବ୍ଦୀରେ ତିଆରି ହେଇଥିଲା, ଇଏ ହେଇଥିଲା, ତାହେଲେ ଏଇ ସମୟରେ ବୋଧେ ଲାଙ୍ଗୁଳା ନରସିଂହ ଦେବ ଥାଇପାରନ୍ତି, ଏହା କହିକିରି ସେ ଆନ୍ସରଟି ମାନେ ଯୋଉ କୁହନ୍ତି ବାଜୁ ବାଜୁ ଯୋଉ ଢାବା ଦଉ ଦଉ ବାଜିଗଲା ଏବଂ ତାର ଠିକ ହେଇଗଲା, କାରଣ ତାର ପ୍ରଜ୍ଞାକାରକ ଗ୍ରହ। ତ ପ୍ରଜ୍ଞାକାରକ ଗ୍ରହ ହେଉଛନ୍ତି ବୃହସ୍ପତି, ବିଦ୍ୟାକାରକ ଗ୍ରହ ହେଉଛନ୍ତି ବୁଧ। ଯଦି ଜଣଙ୍କର ବିଦ୍ୟାକାରକ ଗ୍ରହ ଆଉ ପ୍ରଜ୍ଞାକାରକ ଗ୍ରହ ବୁଧ ଏବଂ ବୃହସ୍ପତି ଜାତକରେ ଚତୁର୍ଥରେ ଅଛନ୍ତି, ବିଦ୍ୟାକାରକ ଗ୍ରହ ବୁଧ ଏବଂ ପ୍ରଜ୍ଞାକାରକ ଗ୍ରହ ବୃହସ୍ପତି ପଞ୍ଚମରେ ଅଛନ୍ତି, ଚତୁର୍ଥ ସ୍ଥାନ ବା ପଞ୍ଚମ ସ୍ଥାନକୁ ଦେଖୁଛନ୍ତି, ଲଗ୍ନ ସ୍ଥାନରେ ବା 1 ନମ୍ବର ଘରେ ଅଛନ୍ତି, ଭାଗ୍ୟ ସ୍ଥାନ ବା 5 ନମ୍ବର ଘରେ ଅଛନ୍ତି, ତାହେଲେ 100% ଆମେ କହିବା ସେ ପିଲାର ଏଜୁକେସନ ଲାଇନ୍ ବହୁତ ଭଲ, ଭଲ ପଢ଼ାପଢ଼ି କରିପାରିବ, ଆଗକୁ ଭଲ ଯାଇପାରିବ। ବେଳେବେଳେ ଏଥିରେ ବ୍ୟତିକ୍ରମ ବି ଦେଖାଦିଏ।
ଆମେ କହିବା ବ୍ୟତିକ୍ରମ କ'ଣ ଦେଖାଦିଏ? ଏଇ ତ ଗ୍ରହ ସ୍ଥିତି ତ ଆପଣ ନିଜେ କହିଲେ, ବ୍ୟତିକ୍ରମ ଏଠି ଦେଖାଦିଏ। ଯଦି ଏଭଳି ଯୋଗ ଜାତକରେ ଅଛି, ତାମାନେ ପିଲା ଟ୍ୟାଲେଣ୍ଟେଡ୍, ୱେଲ୍ ଟ୍ୟାଲେଣ୍ଟେଡ୍, ଭଲ ପିଲା, ଭଲ କରିପାରିବ, ତା ପାଖରେ ସେତିକ କ୍ୟାଲିଭରିଟି, ପଟେନ୍ସିଆଲିଟି ତା ପାଖରେ ରହିଛି। କିନ୍ତୁ ଚାଲିଛନ୍ତି ଜାତକରେ ରାହୁ ମହାଦଶା। ରାହୁ ଯଦି ଜାତକରେ ଚାଲିଥାଏ, ତାହେଲେ କ'ଣ ନା ଯେତେବେଳେ ରାହୁ ମହାଦଶା ଦେଇ ସେ ଗତି କରୁଥାଏ ଏବଂ ରାହୁ ମହାଦଶା ସମୟରେ ତାର ଯଦି ଉଚ୍ଚ ବିଦ୍ୟା ବା ହାୟର ଷ୍ଟଡିର ଏକ୍ଜାମ ଗୁଡ଼ିକ ଥାଏ, ସପୋଜ ରାହୁରେ ଚାଲିଛନ୍ତି ବର୍ତ୍ତମାନ ଚନ୍ଦ୍ର, ଚନ୍ଦ୍ର ହେଉଛନ୍ତି ମନକାରକ ଗ୍ରହ। ରାହୁରେ ଚନ୍ଦ୍ର ଚାଲିଲେ ରାହୁ ଚନ୍ଦ୍ର ହେଉଛନ୍ତି ରାହୁଙ୍କର ଶତ୍ରୁ, ମାନସିକ ଅସ୍ଥିରତା ଦେଖାଦେବ। ଭଲ ପଢୁଥିବା ପିଲାଟି ତୁରତୁରିଆ ସ୍ୱଭାବର ହେବ, ଜାଣିଥିବା ଶୁଣିଥିବା ଜିନିଷ ଭୁଲ ଲେଖିବ, ଅନ୍ୟମନସ୍କ ବା ବ୍ୟତିବ୍ୟସ୍ତ ସ୍ୱଭାବର ରହିବ। ସେଇଭଳି ଯଦି ଆମେ ଦେଖିବା, ଗୋଟେ କଲ୍ ନିଶ୍ଚୟ, ନେଇଯିବା।
ସାର୍, ନିହାତି ଆମେ ଆଗ ଆମ ସହିତ ଜଣେ କଲର ଯୋଡ଼ି ହେଇଛନ୍ତି। କଥା। Hello, hello, hello.
ହଁ, ହ୍ୟାଲୋ।
ହଁ, କିଏ କହୁଥିଲେ ଆଉ କୋଉଠୁ କହୁଥିଲେ?
ମୁଁ ଶ୍ରଦ୍ଧାଞ୍ଜଳି କହୁଥିଲି ଆଉ ସମ୍ବଲପୁରରୁ କହୁଥିଲି।
ଆଜ୍ଞା, ଆପଣ କାହାଙ୍କ ବିଷୟରେ କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ମୋ ଝିଅ ବିଷୟରେ ଜାଣିବାକୁ ଚାହୁଁଛି।
ଆଜ୍ଞା, ଆପଣ ଜନ୍ମ ସମୟ, ତାରିଖ ଏବଂ ସ୍ଥାନ କୁହନ୍ତୁ।
7/2/2016। ଆଉ ଜନ୍ମ ସମୟ ହେଲା ହଉଛି 1:15।
1:15।
ଆଉ ସ୍ଥାନ ଭଦ୍ରକ।
7 ଫେବୃଆରୀ କହିଲେ?
ହଁ, 7 ଫେବୃଆରୀ 2016।
2016। ଆଚ୍ଛା, ସମୟଟା କୁହନ୍ତୁ ଆଉ ଥରେ।
ସମୟ ଆଉ ଥରେ କୁହନ୍ତୁ ମ୍ୟାମ୍।
1:15।
1:15।
15 AM or PM, ସକାଳ ନା ରାତି?
ନା, ସକାଳ।
ସକାଳ।
PM.
PM, okay. ଜନ୍ମସ୍ଥାନ କୋଉଠି?
ଭଦ୍ରକ।
ଭଦ୍ରକ। ଆଚ୍ଛା, କ'ଣ ପ୍ରଶ୍ନ ଅଛି ଝିଅ କୁହନ୍ତୁ। ଆପଣଙ୍କ ଝିଅ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ଆଜ୍ଞା।
ଆଜ୍ଞା, ଝିଅର ନାଁ ଟିକେ କହିଲେନି?
ଝିଅର ନାଁ ପ୍ରିୟାଂଶୀ ନାୟକ।
ପ୍ରିୟାଂଶୀ। ଆଚ୍ଛା, ପ୍ରିୟାଂଶୀର ଜାତକ ଯଦି ଦେଖିବା, ତାର ହେଉଛି ଉତ୍ତରାଷାଢ଼ ନକ୍ଷତ୍ର, ମକର ରାଶି, 21/10 ଏବଂ ବୃଷ ଲଗ୍ନରେ ଝିଅ ଜନ୍ମଗ୍ରହଣ କରିଛି। ଠିକ ଅଛି?
ଆଜ୍ଞା।
କ'ଣ ପ୍ରଶ୍ନ ରହିଛି ଝିଅ ବିଷୟରେ, କ'ଣ ଜାଣିବାକୁ ଚାହୁଁଛନ୍ତି?
ତା ଭବିଷ୍ୟତ, ତା ପାଠ ପଢା ବିଷୟରେ।
ଏବେ କ'ଣ ପଢୁଛି ସେ, କୋଉ କ୍ଲାସରେ ପଢୁଛି?
ଷ୍ଟାଣ୍ଡାର୍ଡ 3 ପଢୁଛି।
ଷ୍ଟାଣ୍ଡାର୍ଡ 3ରେ ପଢୁଛି। ଆଚ୍ଛା, ପିଲାର ଜାତକ ଯାହା ମୁଁ ଦେଖୁଛି, ତାର ବୃହସ୍ପତି ଚତୁର୍ଥ ସ୍ଥାନରେ ରାହୁ ସହିତ ଯୁକ୍ତ ହୋଇଛନ୍ତି, ଗୁରୁ ରାହୁ ଏକତ୍ର ରହିଛନ୍ତି ଏବଂ ତା ଜାତକରେ ଚତୁର୍ଥାଧିପତି ଯିଏକି ରବି, ସେ ଚନ୍ଦ୍ର ସହିତ ଯୁକ୍ତ ହୋଇଛନ୍ତି। ମଙ୍ଗଳ ତାର ଜାତକରେ ଷଷ୍ଠରେ ଥାଇ, ସିକ୍ସ ହାଉସରେ ଥାଇ ରବି ଏବଂ ଚନ୍ଦ୍ରକୁ ଦେଖୁଛନ୍ତି। ତେଣୁ ମୋଟାମୋଟି ଯଦି କହିବି, ପିଲାର ବିଦ୍ୟା ଭଲ, ପାଠ ଭଲ, କିନ୍ତୁ ଟିକେ ଜିଦଖୋର, ଯେଉଁଟା ବୁଝିଥିବ ସେଇଟା, ଆଉ ବହୁତ ମୁଡି ପିଲା, ମନୋଇ ପିଲା। ତା ମନକୁ ହେଲେ ପଢ଼ିବ, ମନକୁ ନହେଲେ ପଢ଼ିବ ନାହିଁ। ଟ୍ୟାଲେଣ୍ଟ ଭଲ, କିନ୍ତୁ ପଢ଼ି ବସିବ ନାହିଁ ଏବଂ ଟିକେ ଅସ୍ଥିର ମନା ହେବ ଏବଂ ଟିକେ ଜିଦଖୋର ସ୍ୱଭାବ ରହିବ, ଟିକେ ଜିଦ୍ଦି କରିବ ଗୋଟେ ଗୋଟେ କଥାରେ ଏବଂ ହାଇଲି ଆମ୍ବିସିୟସ୍, ଉଚ୍ଚ ମନା, ଛୋଟିଆ ମୋଟିଆ ଜିନିଷ ତା ପସନ୍ଦ ନାହିଁ। ଯାହା କିଣିବି ଭଲ କିଣିବି, ଭଲ ବ୍ରାଣ୍ଡେଡ଼ ଜିନିଷଟେ କିଣିବି ଏବଂ ଘରେ ବହୁତ ଜିଦ୍ଦି କରିବ। ଏମିତି କରୁଛି କି? ହ୍ୟାଲୋ। ହଁ, ଫୋନ୍ଟି ବୋଧେ କଟିଯାଇଛି। ତ ପିଲାର ଯାହା ସ୍ଥିତି ଦେଖୁଛି, ସେ ଏଇଭଳି ବହୁତ ଜିଦ୍ଦି କରିବ, ଜିଦଖୋର ସ୍ୱଭାବର ହେବ, କିନ୍ତୁ ମୋଟାମୋଟି ତାର ବିଦ୍ୟାର ସ୍ଥିତି ମୁଁ ଦେଖୁଛି, ଭବିଷ୍ୟତ ବିଦ୍ୟା ତାର ଭଲ ରହିବ। ବର୍ତ୍ତମାନ ତାର ବିଦ୍ୟା ଟିକେ ଅସ୍ଥିର ବା ରାଗି ହେଉଛି, ବଦରାଗି ହେଉଛି, ଜିଦ୍ଦି ହେଉଛି। ଓଭରଅଲ୍ ମୁଁ ଯାହା ଗ୍ରହ ସ୍ଥିତି ଦେଖୁଛି, ତଥାପି ତାର ବିଦ୍ୟା ମୋର୍ ଦେନ୍ 75%, 80% ଏବଭ ତାର ରେଜଲ୍ଟ ବର୍ତ୍ତମାନ ଆସୁଛି। ତେଣୁ ଭଲ ମୋଟାମୋଟି ତାର ରେଜଲ୍ଟ ରହିଛି, କୌଣସି ଖରାପ ନାହିଁ। ତେବେ +2 ସମୟରେ ବିଦ୍ୟାରେ କିଛିଟା କ୍ଷୀଣତା ଆସିବାର ଯୋଗ ରହିଛି। ପ୍ରତିକାର କ'ଣ କରିବେ ନୋଟ୍ କରନ୍ତୁ। ପ୍ରତିକାର ସ୍ୱରୂପ ବିଦ୍ୟାଧିପତି ହେଉଛନ୍ତି ରବି, ଚତୁର୍ଥାଧିପତି। ତେଣୁ ରବିଙ୍କ ପାଇଁ ଗୋଟିଏ ବେଲ ଗଛ ଆପଣ କୁଣ୍ଡରେ ଲଗାଇବେ ଝିଅ ପାଇଁ। ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ଲାଲ ରଙ୍ଗର ମନ୍ଦାର ଫୁଲ ଦେଇ ବେଲ ଗଛଟିକୁ ପ୍ରତ୍ୟେକ ଦିନ ପୂଜା କରିବେ। ଏ ହେଉଛି ନମ୍ବର 1 ପଏଣ୍ଟ। ନମ୍ବର 2, ରବିବାର ଦିନ କେବେ ହେଲେ ଆମିଷ ଘରେ କରିବେ ନାହିଁ, ବା ଆପଣମାନେ ଯଦି ଆମିଷ ଖାଉଛନ୍ତି, ଝିଅକୁ ରବିବାର ଦିନ ଆମିଷ ଦେବେ ନାହିଁ। ରବିଙ୍କ ପାଇଁ ପ୍ରତ୍ୟେକ ଦିନ ସୂର୍ଯ୍ୟାର୍ଘ୍ୟ ବା ଜଳାର୍ଘ୍ୟ ଝିଅକୁ କହିବେ ପ୍ରଦାନ କରିବେ। ଗୋଟେ ଢାଳରେ, ତମ୍ବା ଢାଳରେ ଟିକେ ଗୁଡ଼ ପକାଇବେ, ଗୁଡ଼ ଖଣ୍ଡ ପକାଇବେ, ଖଣ୍ଡ ଗୁଡ଼ ପାଣିରେ ଭଲ ଭାବେ ମିଶାଇ ଦେବେ। ମିଶାଇକିରି ସୂର୍ଯ୍ୟଙ୍କ ନାଁରେ ପିଲା ପାଇଁ ଆପଣ ନିଜେ ମା ହିସାବରେ, ନହେଲେ ପିଲା ନିଜେ ଦେଲେ ବହୁତ ଭଲ ଦେବେ। ଦେଖିବେ ସ୍ମରଣ ଶକ୍ତିରେ ସ୍ଥିରତା ଆସିବ, ପଢ଼ାପଢ଼ି ଭଲ କରିବ। ଭବିଷ୍ୟତକୁ ତାର ଜାତକ ଯାହା ଦେଖୁଛି, ସେ ନିଶ୍ଚୟ MBA ବା ମ୍ୟାନେଜମେଣ୍ଟ ଲାଇନରେ ସେ ଯାଇପାରିବ। ଏହା ସହିତ ଚନ୍ଦ୍ର ଆଉ ରବିଙ୍କର ଯୁକ୍ତି ହୋଇଥିବାରୁ IT ବା ସଫ୍ଟୱେର ଫିଲ୍ଡରେ ଭବିଷ୍ୟତକୁ ଉଚ୍ଚ ବିଦ୍ୟା ଅଧ୍ୟୟନ କରିବା ସହିତ ଏଥିରେ କର୍ମ ପାଇପାରିବ।
ଆଜ୍ଞା ସାର୍, ସାର୍, ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି।
ନିଶ୍ଚୟ ନେବା।
ହ୍ୟାଲୋ।
ମ୍ୟାଡ଼ାମ ନମସ୍କାର।
ହଁ, ନମସ୍କାର।
ନମସ୍କାର, କଲ୍ୟାଣ ମସ୍ତୁ।
ସାର୍, କୋଉଠୁ କହୁଥିଲେ ଆଉ କିଏ କହୁଥିଲେ?
ମୁଁ ମ୍ୟାଡ଼ାମ ଖୋର୍ଦ୍ଧାରୁ କହୁଥିଲି। ମୋ ନାଁ ହେଉଛି ସାଇପ୍ରିୟା ହରିଚନ୍ଦନ ଆଉ ଜନ୍ମସ୍ଥାନ ହେଉଛି ଖୋର୍ଦ୍ଧା। ଆଉ ଜନ୍ମ ସମୟ ହେଉଛି 10:18 ଆଉ ମୋ ତାରିଖ ହେଉଛି 22/9/2003।
ଆଜ୍ଞା, 10:18 PM ନା AM?
10:18 AM, ସକାଳ।
ହଁ, ଆଗ ତାରିଖ କୁହନ୍ତୁ। 22/9
2003।
2003।
ଆଜ୍ଞା।
ଆଚ୍ଛା, ସମୟ ଆଉଥରେ କୁହନ୍ତୁ।
10ଟା 18, ସକାଳ 10ଟା 18।
ସକାଳ 10 ଘଣ୍ଟା 18 ମିନିଟ୍। ଜନ୍ମସ୍ଥାନ କୋଉଠି?
ଖୋର୍ଦ୍ଧା।
ଜନ୍ମସ୍ଥାନ ଖୋର୍ଦ୍ଧା। କ'ଣ ପ୍ରଶ୍ନ ରହିଛି, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍, ମୋର ଏ ବର୍ଷ ଗ୍ରାଜୁଏସନ ସରିବ, ମୁଁ ଇକୋନୋମିକ୍ସ ଅନର୍ସରେ ପଢୁଛି। ଆଉ ମୁଁ ମାନେ ଆଗକୁ ମୋ କ୍ୟାରିୟର ଫିଲ୍ଡଟା କ'ଣ, କୋଉ ଲାଇନରେ ଯିବାକୁ ମୁଁ ମାନେ ମୋର ଭଲ ହବ, ସେଇ ବିଷୟରେ ଜାଣିବାକୁ ଚାହୁଁଛି।
ଆପଣଙ୍କର ପୁଷ୍ୟା ନକ୍ଷତ୍ର, କର୍କଟ ରାଶି, 8/4, ଜାଣିଛନ୍ତି?
ଆଜ୍ଞା।
ଏବଂ ଲଗ୍ନ ହେଉଛି ବିଛା ଲଗ୍ନ। ବିଛା ଲଗ୍ନରେ ଜନ୍ମଗ୍ରହଣ କରିଛନ୍ତି। ଜାତକ ଯାହା ଦେଖୁଛି, ଅଷ୍ଟମ ସ୍ଥାନରେ ଶନି ରହିଛନ୍ତି ଏବଂ ଜାତକରେ ମଙ୍ଗଳ ବୁଧଙ୍କୁ ଦେଖୁଛି ଏବଂ ବୃହସ୍ପତି ବୁଧ ଏକତ୍ର ରହିଛନ୍ତି। ମଙ୍ଗଳ, ବୁଧ ଏବଂ ବୃହସ୍ପତିଙ୍କୁ ଦୃଷ୍ଟି ନିକ୍ଷେପ କରୁଛନ୍ତି। ମୋର ଗୋଟେ ପ୍ରଶ୍ନ ରହିବ, ଏ ଯେଉଁ ଜାତକରେ ଯାହା ତମେ ପଢ଼ାପଢ଼ି କରୁଛ, ପୂର୍ବରୁ ପିଲାଦିନେ ତମର ମେମୋରି ପାୱାର ବହୁତ ଭଲ ଥିଲା, ଯାହା ପଢ଼ୁଥିଲ ସାଙ୍ଗେ ସାଙ୍ଗେ ମନେ ରଖିଦେଉଥିଲ, ଅଳ୍ପ ପରିଶ୍ରମରେ ଅଧିକ ରେଜଲ୍ଟ ଆସୁଥିଲା। କିନ୍ତୁ ଦେଖିବ +2ରେ ଯେତିକି ମାର୍କ ଆସିବା କଥା ଟିକେ କମିଲା। ଆଉ ଏବେ ବି ଏମିତି ବେଳେବେଳେ ଲାଗୁଛି ଯେ ମୁଁ ଯେତିକି ପରିଶ୍ରମ କରୁଛି, ଯେତିକି ମେହନତ କରୁଛି, ସେଇ ହିସାବରେ ମୋର ପରସେଣ୍ଟେଜ ବା ମାର୍କ ଆସୁନି। ବେଳେବେଳେ ନିଜକୁ ଫିଲ୍ ହେବ ବୋଧେ ମୋ ଖାତା ଭୁଲ ଦେଖାହେଇଛି ବା ମୋତେ ଜାଣି ଶୁଣି କିଏ ଗୋଟେ ଏମିତି ନମ୍ବର କମଉଛନ୍ତି, ଏମିତି ଗୋଟେ ଫିଲ୍ ହେଉଛି କି ବହୁତ ସମୟରେ?
ଆଜ୍ଞା ସାର୍, ନିଶ୍ଚିନ୍ତ।
ମାନେ ଆଗ ଅପେକ୍ଷା ସ୍ମରଣ ଶକ୍ତି ଟିକେ କମିଲା ଭଳିଆ ଫିଲ୍ ହେବ, ଏଇଟା ହେଉଛି ଜାତକରେ ମୁଁ ଦେଖୁଛି। ଏବଂ ତା ସହିତ ବ୍ୟାକ୍ ପେନ୍ ରହିବ, ପଛପଟ ଅଣ୍ଟା, ପିଠି, ମେରୁଦଣ୍ଡରେ ପ୍ରାୟ ସମୟରେ ସମସ୍ୟା ରହିବ। ବ୍ୟାକ୍ ପେନ୍ ବହୁତ ସମୟରେ ରହିବ, ମୁଁ ଜାତକରେ ଦେଖୁଛି। ଏବଂ ତା ସାଙ୍ଗରେ ବହୁତ ସମୟରେ ଥ୍ରୋଟ୍ ଇନଫେକ୍ସନ୍, ଗଳାଜନିତ ସମସ୍ୟା, ସ୍କିନ୍ ଆଲର୍ଜି, ଚର୍ମଜନିତ ସମସ୍ୟା, ପ୍ରାୟ ସମୟରେ ମୁଣ୍ଡ ବିନ୍ଧିବା, ଏଭଳି ହେଲ୍ଥ ଇସ୍ୟୁ କିଛି ରହୁଛି କି?
ଆଜ୍ଞା ସାର୍।
ରହୁଛି। ତାହେଲେ ଗୋଟେ କାର୍ଯ୍ୟ କରନ୍ତୁ। ପ୍ରତିକାର କ'ଣ କରିବେ? ପ୍ରତିକାର ଉଚ୍ଚ ବିଦ୍ୟାର ସଫଳତା ପ୍ରାପ୍ତି ପାଇଁ, ସ୍ୱାସ୍ଥ୍ୟ ପାଇଁ ଦୁଇଟା ପ୍ରତିକାର କହୁଛି। ପ୍ରଥମ କଥା କହୁଛି, ସ୍ୱାସ୍ଥ୍ୟର ଅଭିବୃଦ୍ଧି ପାଇଁ ଗୋଟେ ବ୍ରହ୍ମଜ୍ୟେଷ୍ଠୀ ବୃକ୍ଷ, ଯାହାକି ବୃହସ୍ପତିଙ୍କର ବୃକ୍ଷ, ବୃହସ୍ପତିଙ୍କର ବୃକ୍ଷ କୁଣ୍ଡରେ ଲଗାଇ, ଗୋଟେ ଗାମଲା ବା କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ହଳଦୀ ରଙ୍ଗର ଫୁଲ ଭୋଗ ଦେଇ ବୃହସ୍ପତିଙ୍କ ନାମରେ, ଦେବଗୁରୁ ବୃହସ୍ପତିଙ୍କ ନାମରେ ଗୁରୁବାର ଠାରୁ ଆରମ୍ଭ କରି ପ୍ରତ୍ୟେକ ଦିନ ଆପଣ ପୂଜା କରି ଚାଲନ୍ତୁ। ଦେଖିବେ ସ୍ୱାସ୍ଥ୍ୟ ହେତୁକ ଯାହା ବି ବାଧା ରହିଛି, ଶାରୀରିକ ବାଧା, ତା ଦୂରୀଭୂତ ହେବ। ଉଚ୍ଚ ବିଦ୍ୟାର ସଫଳତା ପ୍ରାପ୍ତି ପାଇଁ ତଥା କର୍ମଯୋଗ ପାଇଁ ଯଦି ଆମେ ଦେଖିବା, କର୍ମଯୋଗ ପାଇଁ ଜାତକରେ ଯଦି ପାରିବେ ଗୋଟେ ଶନି ଗ୍ରହଙ୍କର ଉପରତ୍ନ ଗୋଟେ ଜେମ୍ସ ଅଛି ଆମେଥିଷ୍ଟ, ଉପରତ୍ନ ଆମେଥିଷ୍ଟ, ବହୁତ କମ୍ ପଇସା ପଡ଼ିବ। ଜେମ୍ସ ହେଉଛି ବ୍ଲୁ ସାଫାୟାର, ଉପରତ୍ନ ହେଉଛି ଆମେଥିଷ୍ଟ। ଗୋଟେ ଆମେଥିଷ୍ଟ ଡାହାଣ ହାତ ମଧ୍ୟମା ଆଙ୍ଗୁଠିରେ 7ରୁ 8 ରତି ମଧ୍ୟରେ ରୂପା ମୁଦ୍ରେ ଧାରଣ କରନ୍ତୁ। ଦେଖିବେ ଉଚ୍ଚ ବିଦ୍ୟା ଏବଂ କ୍ୟାରିୟର ଏଥିରେ ବହୁତ ଶୁଭଫଳ ମିଳିବ। ଯଦି ବର୍ତ୍ତମାନର ଦଶାକୁ ବିଚାରକୁ ନେବି, ତାହେଲେ ବର୍ତ୍ତମାନ ସମୟରେ ଜନ୍ମ ସମୟ ବେଳକୁ ଶନି ମହାଦଶାରେ ଜନ୍ମ ହୋଇଥିଲେ। ବର୍ତ୍ତମାନ ସମୟରେ କେତୁ ମହାଦଶା ଜାତକରେ ଚାଲିଛନ୍ତି, କେତୁ ମହାଦଶା ବର୍ତ୍ତମାନ ଚାଲିଛନ୍ତି। ତେଣୁ ଯଦି ଆମେ କର୍ମଯୋଗ କଥା ଦେଖିବା, ତାହେଲେ ସମୟ ଟିପି ରଖନ୍ତୁ, 5/12/2024ରୁ 27/7/2025 ପୂର୍ବରୁ କର୍ମ ମିଳିବ। 5 ଡିସେମ୍ବର 2024ରୁ 27/7/2025 ପୂର୍ବରୁ କର୍ମ ମିଳିବ। ଦୟାକରି ଝିଅ ସମୟଟି ଟିପି ରଖ, ଆଉ ଯେଉଁ ପ୍ରତିକାର କହିଲି କର, ନିଶ୍ଚୟ ଈଶ୍ୱର ତମର କଲ୍ୟାଣ କରିବେ।
ସାର୍ ନିହାତି। ଆମ ସହିତ ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି, କଥା ହେଇବା।
ନିଶ୍ଚୟ।
ହ୍ୟାଲୋ।
ହ୍ୟାଲୋ।
କିଏ କହୁଥିଲେ, କୋଉଠୁ କହୁଥିଲେ?
ମୁଁ ବାଲେଶ୍ୱର ଭୋଗରାଇରୁ କହୁଥିଲି। ଆମର ଝିଅ ବିଷୟରେ ଟିକେ ପଚାରିବାର ଥିଲା।
କାହା ବିଷୟରେ କଣ ଜାଣିବା ପାଇଁ ଚାହୁଁଛନ୍ତି?
ମୋ ଝିଅ ବିଷୟରେ ପଚାରିବାକୁ ଚାହୁଁଛି। ଝିଅର ଜନ୍ମ ତାରିଖ ହଉଛି, ମୋ ଝିଅ ବିଷୟରେ ପଚାରିବାକୁ ଚାହୁଁଛି।
ହ୍ୟାଲୋ। ଆଜ୍ଞା।
ଆଜ୍ଞା।
ଆପଣଙ୍କ ଝିଅଙ୍କ ନାଁ କୁହନ୍ତୁ, ଜନ୍ମ ସମୟ, ତାରିଖ ଏବଂ ସ୍ଥାନ କୁହନ୍ତୁ।
ପ୍ରିୟାଙ୍କି ପାତ୍ର, 5/2/2010, ସକାଳେ 6ଟା 45।
ଆଜ୍ଞା, ଜନ୍ମସ୍ଥାନ?
ପ୍ରିୟାଙ୍କି ପାତ୍ର, ଜନ୍ମସ୍ଥାନ ହଉଛି ୱେଷ୍ଟ ବେଙ୍ଗଲ ଜିଲ୍ଲା।
କୋଉ ଜାଗାରେ? ବାଲେଶ୍ୱରରେ?
ହଁ, ବାଲେଶ୍ୱର କହୁଛି।
ଆଚ୍ଛା ଆଚ୍ଛା, ଠିକ ଅଛି, ଠିକ ଅଛି। ଆପଣଙ୍କ ନାଁଟା କ'ଣ? ଆପଣଙ୍କ ପୁରା
ଦୀଘା, ୱେଷ୍ଟ ବେଙ୍ଗଲ।
ଆପଣଙ୍କ ପୁରା ନାଁଟା କୁହନ୍ତୁ।
ମୋର ନାମ ରଜନୀକାନ୍ତ ପାତ୍ର।
ଓ, ରଜନୀକାନ୍ତ ବାବୁ କହୁଛନ୍ତି। ଆଚ୍ଛା, ଭଲ ଅଛନ୍ତି?
ଆଜ୍ଞା।
ଆଚ୍ଛା ଆଚ୍ଛା ଆଚ୍ଛା, ଆପଣଙ୍କ ନାଁ ଶୁଣିବା ଭଳି ଲାଗୁଛି। ଆପଣ କେବେ ଆସିଥିଲେ କି ମୋ ପାଖକୁ ପୂର୍ବରୁ?
ନାଇଁ ନାଇଁ, ଆପଣଙ୍କ ପାଖକୁ ମୁଁ କେବେ ଯାଇନାହିଁ।
କେବେ ଆସିନାହାନ୍ତି। ଆଚ୍ଛା ଆଚ୍ଛା, ଭଲ ନାଁଟି ତ ରଜନୀକାନ୍ତ ପାତ୍ର, ଶୁଣିବା ଭଳି ଲାଗୁଛି। ଠିକ ଅଛି। ଝିଅର ହେଉଛି ସ୍ୱାତି ନକ୍ଷତ୍ର, ତୁଳା ରାଶି, 15/7, ଆପଣ ଜାଣିଛନ୍ତି ଝିଅର?
ସିଂହ ରାଶି ତାର।
ନା, ଆପଣ କ'ଣ କହିଲେ? 5 ଫେବୃଆରୀ 2010 କହିଲେ ଯେ ସମୟଟା?
ନା ନାଇଁ, 5/10।
ଓ, 5/10, ଆଚ୍ଛା। ତାହେଲେ
2 2 10, 2 10, 2 10 2005।
ଆଚ୍ଛା, 2/10 କହିଲେ, ତାହେଲେ ଠିକ ଅଛି। 2/10 ହିସାବରେ ଦେଖିବା, 2/10/2010। ହ୍ୟାଲୋ।
ହଁ, 2/10/2005।
ଓ, 2005, ଆଚ୍ଛା ଆଚ୍ଛା, ଠିକ ଅଛି।
ହଁ।
କ'ଣ ପ୍ରଶ୍ନ ରହିଛି ଝିଅ ବିଷୟରେ, କ'ଣ ଜାଣିବାକୁ ଚାହୁଁଛନ୍ତି?
ଝିଅର ପଢାପଢି ବିଷୟରେ ଜାଣିବାକୁ ଚାହୁଁଛି। ସେ +2 ପରୀକ୍ଷା ଦଉଛି।
ଆଚ୍ଛା, ଠିକ ଅଛି। ଆପଣଙ୍କର ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି ପିଲାର, 12/5 ଝିଅର, ଏବଂ ଲଗ୍ନ ହେଉଛି ତୁଳା ଲଗ୍ନ। ଠିକ ଅଛି?
ଆଜ୍ଞା।
ତୁଳା ଲଗ୍ନରେ ପିଲା ଜନ୍ମଗ୍ରହଣ କରିଛି। ବର୍ତ୍ତମାନ ଯଦି ସମୟକୁ ଦେଖିବା, ତାହେଲେ ସେଭେନ୍ଥ ହାଉସରେ ତାର ମଙ୍ଗଳ ରହିଛନ୍ତି ଏବଂ ଚତୁର୍ଥାଧିପତି ପଞ୍ଚମାଧିପତି ଶନି ସେ ଜାତକରେ କର୍ମସ୍ଥାନ ବା ଦଶମ ସ୍ଥାନରେ ରହିଛନ୍ତି। ବର୍ତ୍ତମାନର ଗ୍ରହ ସ୍ଥିତିକୁ ଯଦି ଦେଖିବା ବା ଗ୍ରହ ଦଶାକୁ ଯଦି ବିଚାରକୁ ନେବା, ଦଶା ଆକାରରେ ବର୍ତ୍ତମାନ ଚାଲିଛନ୍ତି ଝିଅର ମଙ୍ଗଳ ମହାଦଶା ଚାଲିଛନ୍ତି। ମଙ୍ଗଳ ମହାଦଶାରେ ଅନ୍ତର୍ଦଶା ଆକାରରେ ବର୍ତ୍ତମାନ ଗତି କରୁଛନ୍ତି। ଜାତକରେ ମଙ୍ଗଳରେ ବୁଧ ଚାଲିଛନ୍ତି। ମଙ୍ଗଳରେ ବୁଧ ଯେତେବେଳେ ଚାଲନ୍ତି, ସେତେବେଳେ ବିଦ୍ୟାରେ ଟିକେ ହାନି ହୁଏ ବା ଯେତିକି ପରିଶ୍ରମ କରାଯାଏ ସେ ଟିକେ କମ୍ ଫଳ ମିଳେ। ତେଣୁ ତାକୁ ଟିକେ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ବୁଧ ହେଉଛନ୍ତି ବିଦ୍ୟାକାରକ, ମଙ୍ଗଳ ହେଉଛନ୍ତି ଜାତକରେ ଶତ୍ରୁ ଅଧିପତି, ସପ୍ତମେଶ ଶତ୍ରୁ ଅଧିପତି, ଏବଂ ବୁଧ ଏବଂ ମଙ୍ଗଳଙ୍କ ଭିତରେ ତାତ୍କାଳିକ ଶତ୍ରୁତା ରହିଛି। ଯେହେତୁ ମଙ୍ଗଳରେ ବୁଧ ଚାଲିଛନ୍ତି, ତେଣୁ ଯେତିକ ସେ ପରିଶ୍ରମ କରିବ ଟିକେ କମ୍ ଫଳ ମିଳିବ। ତାକୁ ଆପଣ କୁହନ୍ତୁ ନାହିଁ, ସେ ତାକୁ ଏନକରେଜ କରନ୍ତୁ, କିନ୍ତୁ ତାକୁ କୁହନ୍ତୁ ଟିକେ ଅଧିକ ପରିଶ୍ରମ କରିବ, ପରିଶ୍ରମ କଲେ ନିଶ୍ଚୟ ଫଳ ପାଇବ। ମୁଁ ସଦାବେଳେ କହିଥାଏ, practice makes a man perfect. ଯେତେ ପ୍ରାକ୍ଟିସ୍ କରିବ, ଅଭ୍ୟାସ କରିବ, ସେତେ ଭଲ ହେବ। ଯେହେତୁ ସମୟଟା ଟିକେ ଖରାପ ଚାଲିଛି, ନକାରାତ୍ମକ ଚାଲିଛି, ତାକୁ ଆଉ ଟିକେ ହାର୍ଡ଼ୱାର୍କ କରିବାକୁ ପଡ଼ିବ। ଶୁଭ ଫଳ ପ୍ରାପ୍ତି ପାଇଁ ଆପଣ ଗୋଟେ କାର୍ଯ୍ୟ କରିପାରିବେ। ଯେହେତୁ ମଙ୍ଗଳରେ ବୁଧଙ୍କ ଅନ୍ତରଦଶା ଚାଲିଛି, ବୁଧ ହେଉଛନ୍ତି ଯୋଗକାରକ, ବୁଧଙ୍କର ବୃକ୍ଷ ହେଉଛି ବୁଧ ତାରକ ବୃକ୍ଷ। ଗୋଟେ ବୁଧ ତାରକ ବୃକ୍ଷ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ ଏବଂ ହଳଦୀ ରଙ୍ଗର ଫୁଲ ଦେଇ ପ୍ରତ୍ୟେକ ଦିନ ପୂଜା କରନ୍ତୁ। ପତ୍ରରେ ଜଳ ଦେଇ ସେ ପତ୍ରରୁ ଜଳଟି ପଡ଼ୁଛି, ସେ ଜଳକୁ ତିନିଥର ଆଚମନ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଚଢ଼େଇକୁ ସକାଳୁ ଉଠି ସାରିବା ପରେ, ଚଢ଼େଇ ହଉ ପାରା ହଉ, ମୁଗ ଦାନା, ଗ୍ରୀନ୍ ମୁଗ ଦାନା, ଚୋପା ଲାଗିଥିବ ମୁଗ ଦାନା ଝିଅ ହାତରେ ଛୁଆଇଁ ଆପଣ ନିଜେ ଦିଅନ୍ତୁ, ନହେଲେ ଝିଅ କୁହନ୍ତୁ ଦେବା ପାଇଁ। ଦେଖିବେ ସ୍ଥିରତା ଆସିବ ଏବଂ ଶୁଭ ଫଳ ଆଗକୁ ପାଇପାରିବ।
ଆଜ୍ଞା ସାର୍, ନିହାତି ଆଲୋଚନା ଚକ୍ରକୁ ଆଗକୁ ବଢ଼େଇବା। ତ କୋଉ ରାଶିର ଫଳାଫଳ ସବୁ କ'ଣ ରହୁଛି, ଆମେ 12ଟି ରାଶି ବିଷୟରେ ନିହାତି ଆଲୋଚନା କରିବା। ମୁଁ ଚାହୁଁଛି ମେଷ ରାଶି ବିଷୟରେ ଫାଷ୍ଟ ଆପଣ ଆଲୋଚନା ଆରମ୍ଭ କରନ୍ତୁ।
ନିଶ୍ଚୟ। ବର୍ତ୍ତମାନର ଯଦି ଆମେ ଗ୍ରହଙ୍କର ସ୍ଥିତିକୁ ଦେଖିବା, ତାହେଲେ ପ୍ରମୁଖ ଭାବରେ ଆମେ ଦେଖିବା ଗୋଚରୀୟ ସ୍ଥିତିରେ ଶନିଙ୍କର ସ୍ଥିତି କେଉଁଠି ରହିଛି, ବୃହସ୍ପତିଙ୍କ ସ୍ଥିତି କେଉଁଠି ରହିଛି, ରାହୁ ଏବଂ କେତୁଙ୍କ ସ୍ଥିତି କେଉଁଠି ରହିଛି। ଏ ହେଉଛି ଚାରୋଟି ହେଉଛନ୍ତି ପ୍ରମୁଖ ଗ୍ରହ। ଯଦି ଆମେ ଦେଖିବା ଗୋଚରୀୟ ମତରେ, ଗୋଚରୀୟ ଚକ୍ରରେ କୁମ୍ଭ ରାଶିରେ ବର୍ତ୍ତମାନ ଶନି ରହିଛନ୍ତି ଏବଂ ଏ ବର୍ଷ ସାରା ବର୍ଷ ମଧ୍ୟ କୁମ୍ଭରେ ଶନି ରହିବେ। ସେଇଭଳି ଭାବରେ ବୃହସ୍ପତି ରହିଛନ୍ତି ଆପଣଙ୍କର ମେଷ ରାଶିରେ 30 ଏପ୍ରିଲ 2024 ପର୍ଯ୍ୟନ୍ତ, ଏପ୍ରିଲ 30 ପର୍ଯ୍ୟନ୍ତ ମେଷରେ ରହିବେ ଏବଂ 1 ମଇ 2024 ପରେ ମେଷରୁ ବୃଷକୁ ଚଳନ ହେବେ ବା ସଞ୍ଚର ହେବେ। ରାହୁ କେତୁଙ୍କ ଯଦି ଦେଖିବା, ତାହେଲେ ସାରା ବର୍ଷ ରାହୁ ରହିବେ ମୀନରେ, କେତୁ ରହିବେ କନ୍ୟାରେ। ଏଇସବୁ ଗ୍ରହଙ୍କୁ ଆଧାର କରିକି ଯଦି ଆମେ ଦେଖିବା, ତା ସହିତ ଦଶା ଅନ୍ତର୍ଦଶା ମଧ୍ୟ ବହୁତ ଦାୟୀ, ପ୍ରଭାବିତ କରିଥାନ୍ତି। ଯଦି ଗୋଚରୀୟ ମତରେ ଆମେ ଦେଖିବା, ଗୋଟେ ଇନ୍ ଜେନେରାଲ ଦେଖିବା, ଗୋଚରୀୟ ଫଳ ଅର୍ଥ ହେଉଛି ଇନ୍ ଜେନେରାଲ ଫଳ ଦେଖିବା, ତାହେଲେ ମେଷରାଶିର ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ ବହୁତ ଭଲ ରହିଛି। ପଢ଼ାପଢ଼ିରେ ଯଥେଷ୍ଟ ସଫଳତା ପାଇପାରିବେ। ଟିକେ ହାର୍ଡ଼ୱାର୍କ କରନ୍ତୁ। ଶନି ହେଉଛନ୍ତି ନ୍ୟାୟଦାତା, କର୍ମଫଳଦାତା ଏବଂ ସେ ରାଶିକୁ ବା ଆପଣଙ୍କର ରାଶିକୁ ସେ ତୃତୀୟ ଦୃଷ୍ଟିରେ ଦେଖୁଛନ୍ତି। ତେଣୁ ଯେତେ ହାର୍ଡସିପ୍ କରିବେ, ଯେତେ ପରିଶ୍ରମ କରିବେ, ଫଳ ପାଇବେ। ତେବେ 1 ମଇ ପରେ ଯେଉଁ ପରୀକ୍ଷା ଗୁଡ଼ିକ ଆପଣଙ୍କର ରହିବ, ଏଥିରେ ସମ୍ପୂର୍ଣ୍ଣ କୃତକାର୍ଯ୍ୟ ହୋଇପାରିବେ, ଶୁଭ ଫଳ ପାଇପାରିବେ। ସେଇଭଳି ବୃଷ ରାଶିକୁ ଯଦି ବିଚାରକୁ ନେବା, ବୃଷ ରାଶିର ବ୍ୟକ୍ତିଙ୍କ ପାଇଁ ବା ପିଲା ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟାଯୋଗ ଭଲ ରହିଛି। ଆପଣଙ୍କ ପାଇଁ ଯଦି ଦେଖିବା, ତାହେଲେ ବର୍ଷ ଆରମ୍ଭରୁ ବିଦ୍ୟାଯୋଗ ଭଲ ରହିଛି, ପଢ଼ାପଢ଼ି ଭଲ କରିବେ। ବିଶେଷ କରି ଏପ୍ରିଲ ଠାରୁ ଅଗଷ୍ଟ ବା ସେପ୍ଟେମ୍ବର ମଧ୍ୟରେ ଯେଉଁ ପରୀକ୍ଷା ଗୁଡ଼ିକ ରହିଛି, ସେ ପରୀକ୍ଷାରେ ପୂର୍ଣ୍ଣତଃ କୃତକାର୍ଯ୍ୟ ହୋଇପାରିବେ। ମିଥୁନ ରାଶି, ମିଥୁନ ରାଶିର ବିଦ୍ୟାର୍ଥୀମାନଙ୍କ ପାଇଁ ଯଦି ବିଚାରକୁ ନେବା, ମିଥୁନ ରାଶିର ବିଦ୍ୟାର୍ଥୀମାନଙ୍କ ପାଇଁ ଏକାଦଶସ୍ଥ ବୃହସ୍ପତି, ଲାଭେ ସର୍ବେ ପ୍ରଶସ୍ତା ବୋଲି କୁହାଯାଏ। ବୃହସ୍ପତି ବିଦ୍ୟାକାରକ ଗ୍ରହ ଏବଂ ଏକାଦଶରେ ଅଛନ୍ତି। ତେଣୁ ଆମେ ଯଦି ବିଚାରକୁ ନେବା, ତାହେଲେ ସୁନିଶ୍ଚିତ ଭାବରେ ବର୍ଷ ଆରମ୍ଭରୁ ମିଥୁନ ରାଶିର ବିଦ୍ୟାର୍ଥୀମାନଙ୍କ ପାଇଁ ଫଳାଫଳ ଭଲ ରହିଛି। 30 ଏପ୍ରିଲ 2024 ମଧ୍ୟରେ ଥିବା ସମସ୍ତ ପ୍ରତିଯୋଗିତାମୂଳକ ପରୀକ୍ଷାରେ କୃତକାର୍ଯ୍ୟ ହୋଇପାରିବେ। ଯେଉଁ ହାୟର ଷ୍ଟଡି ଅଛି, +2 ଏକ୍ଜାମ୍ ଦେଉଛନ୍ତି ବା ଆପଣଙ୍କର 10th ଦେଉଛନ୍ତି ବା ଆଗକୁ +3 ଦେଉଛନ୍ତି ବା କୌଣସି ଇଣ୍ଟରଭ୍ୟୁ ଦେଉଛନ୍ତି, ସେଥିରେ ନିଶ୍ଚୟ ଆପଣ କୃତକାର୍ଯ୍ୟ ହୋଇପାରିବେ। କର୍କଟ ରାଶି, କର୍କଟ ରାଶିର ବିଦ୍ୟାର୍ଥୀମାନଙ୍କ ପାଇଁ ଯଦି ବିଚାରକୁ ନେବା, ତାହେଲେ ଦଶମ ସ୍ଥାନ କର୍ମସ୍ଥାନରେ ବର୍ତ୍ତମାନ ବୃହସ୍ପତିଙ୍କର ସ୍ଥିତି ରହିଛି ଏବଂ ଏକାଦଶ ବୃହସ୍ପତି ହେବେ ଯଦି ଆମେ ଦେଖିବା, ତାହେଲେ 1 ମଇ 2024 ପରେ। ବର୍ତ୍ତମାନ ସମୟରେ ବିଦ୍ୟା ପାଇଁ ଯୋଗ ଭଲ ରହିଛି। ତାର ଗୋଟେ ବଡ଼ କାରଣ ଯଦି ବା ଦଶମ ବୃହସ୍ପତି, ଆପଣଙ୍କର ବୃହସ୍ପତି ରାଶିଠାରୁ ପଞ୍ଚମ ଅର୍ଥାତ୍ ଦ୍ୱିତୀୟ ସ୍ଥାନକୁ ଦେଖୁଛନ୍ତି, ତେଣୁ ଏହା ଶୁଭପ୍ରଦ। ମେଷରେ ଥାଇକିରି ଯେତେବେଳେ ଏକାଦଶକୁ ଯିବେ, ଅର୍ଥାତ୍ ବୃଷକୁ ଯିବେ, ସେତେବେଳେ ଏକାଦଶ ଭଲ ହିଁ ଦେବେ। ତେଣୁ କର୍କଟ ରାଶିର ବିଦ୍ୟାର୍ଥୀମାନଙ୍କ ପାଇଁ କହିବି, ବିଦ୍ୟା ଯୋଗ ବହୁତ ଭଲ ରହିଛି। ଉଚ୍ଚ ବିଦ୍ୟାରେ ପୂର୍ଣ୍ଣ ସଫଳତା ନିଶ୍ଚୟ କର୍କଟ ରାଶିର ପିଲାମାନେ ପାଇପାରିବେ। ସେହିଭଳି ସିଂହ ରାଶି, ସିଂହ ରାଶିର ବିଦ୍ୟାର୍ଥୀମାନଙ୍କ ପାଇଁ ଯଦି ଦେଖିବା, ତାହେଲେ ଭାଗ୍ୟ ସ୍ଥାନରେ ବୃହସ୍ପତି ରହିଛନ୍ତି, ସପ୍ତମ ସ୍ଥାନରେ ଶନି ରହିଛନ୍ତି। ଶନି ସପ୍ତମରେ ଥିବାରୁ ସ୍ୱାସ୍ଥ୍ୟଗତ ବାଧା ଆସିପାରେ, ପରୀକ୍ଷା ସମୟରେ ମନ ବିଚଳିତ ହୋଇପାରେ। ମାତ୍ର ବୃହସ୍ପତିଙ୍କର ସ୍ଥିତି ଭଲ ଥିବାରୁ, ବୃହସ୍ପତି ଆପଣଙ୍କ ରାଶିକୁ ଦେଖୁଥିବାରୁ ପୂର୍ଣ୍ଣତଃ ପ୍ରତିଯୋଗିତାମୂଳକ ପରୀକ୍ଷାରେ ଆପଣ ବିଜୟ ଲାଭ କରିବେ, ଜୟଯୁକ୍ତ ହେବେ ଏବଂ ଶୁଭଫଳ ପ୍ରାପ୍ତି କରିବେ। ଭଲ ନମ୍ବର ବା ଗୁଡ୍ ମାର୍କସ୍, ଗୁଡ୍ ରେଜଲ୍ଟ ଆପଣ ଆଣିପାରିବେ, ଏଇଟା ଗ୍ୟାରେଣ୍ଟେଡ୍ ସିଂହ ରାଶି ପାଇଁ। ସେଇଭଳି ଭାବରେ କନ୍ୟା ରାଶି, କନ୍ୟା ରାଶିର ବିଦ୍ୟାର୍ଥୀମାନଙ୍କ ପାଇଁ ଟିକେ ହାର୍ଡ଼ୱାର୍କ କରିବାକୁ ପଡ଼ିବ। ସମୟ ଆପଣଙ୍କ ପାଇଁ 1 ମଇ 2024 ଠାରୁ ବହୁତ ଭଲ ରହିଛି। 24 ପୂର୍ବରୁ, 1 ମଇ 2024 ପୂର୍ବରୁ ଟିକେ ଅଧିକ ପରିଶ୍ରମ କରିବେ। 1 ମଇ 24 ପରେ ଅଳ୍ପ ପରିଶ୍ରମରେ ଅଧିକ ସଫଳତା ପାଇବେ। ତୁଳା ରାଶି, ତୁଳା ରାଶିର ପୁଅ ଝିଅ ଯେଉଁମାନେ ବିଦ୍ୟାର୍ଥୀ, ସେମାନଙ୍କ ପାଇଁ ସମୟ ବହୁତ ଭଲ ରହିଛି। ପ୍ରଥମରୁ ବର୍ଷ ଆରମ୍ଭରୁ 30 ଏପ୍ରିଲ 24 ମଧ୍ୟରେ ଯେତିକ ପରୀକ୍ଷା ଦେବେ, ପ୍ରତିଯୋଗିତାମୂଳକ ପରୀକ୍ଷାରେ 100% କୃତକାର୍ଯ୍ୟ ହୋଇପାରିବେ, ଭଲ ସକ୍ସେସ୍ ନମ୍ବର ଆଣିପାରିବେ। 1 ମଇ ପରେ ଅଷ୍ଟମ ବୃହସ୍ପତି ହେଇଯିବ, ସ୍ୱାସ୍ଥ୍ୟଗତ ସମସ୍ୟା ଆସିବ, ମାନସିକ ଅସ୍ଥିରତା ରହିପାରେ। 1 ମଇ ପରେ ଯେଉଁ ପରୀକ୍ଷା ଗୁଡ଼ିକ ରହିଛି ବା ଏକ୍ଜାମ୍ ଗୁଡ଼ିକ ରହିଛି ବା କମ୍ପିଟିଟିଭ୍ ରହିଛି, ତା ପାଇଁ ମନକୁ ସ୍ଥିର କରି ପଢ଼ାପଢ଼ି କରିବାକୁ ପଡ଼ିବ। ବିଛା ରାଶି, ବିଛା ରାଶିର ବିଦ୍ୟାର୍ଥୀମାନଙ୍କ ପାଇଁ ଯଦି ଦେଖିବା, ତାହେଲେ ବିଛା ରାଶିର ବିଦ୍ୟାର୍ଥୀମାନଙ୍କ ପାଇଁ ଷଷ୍ଠ ସ୍ଥାନରେ ରହିଛନ୍ତି ବୃହସ୍ପତି। ତେଣୁ ପ୍ରଥମରୁ ଆପଣଙ୍କୁ ଟିକେ ଅଧିକ ପରିଶ୍ରମ କରିବା ପାଇଁ ପଡ଼ିବ। ତଥାପି ଏପ୍ରିଲ ଏଣ୍ଡିଂ ବା ମେ ଏଥିରେ ଯେଉଁ ପରୀକ୍ଷା ଗୁଡ଼ିକ ରହିଛି ବା ମେ ପରେ ଯେଉଁ ଫଳାଫଳ ତ ନିଶ୍ଚୟ ଆସିବ, ପରୀକ୍ଷା ଯଦି ଆଗୁଆ ହେଉଛି, ଫଳାଫଳ ତ ମେ ପରେ ଆସିବ, ସେ ଫଳାଫଳରେ ଆପଣ ନିଶ୍ଚୟ ଭଲ ନମ୍ବର ରଖିଥିବେ। ବେଳେବେଳେ ଆପଣ ଚମକିଯିବେ ଯେ ମୁଁ ଯାହା ଲେଖିଥିଲି ପରସେଣ୍ଟେଜ କମ୍ କରି କହିଥିଲି, ଯାହା ଭଗବାନ ଦ୍ୱାରା 5-10% ଭଲ ଆସିଛି, ସେଇଭଳି ସ୍ଥିତି ରହିବ। ଧନୁରାଶିର ପୁଅ ଏବଂ ଝିଅ ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟା ଯୋଗ ବହୁତ ଭଲ ରହିଛି, ପଢ଼ାପଢ଼ିରେ ପୂର୍ଣ୍ଣ ସଫଳତା ପ୍ରାପ୍ତି କରିବେ। ଉଚ୍ଚ ବିଦ୍ୟା ବା ହାୟର ଷ୍ଟଡି ଆପଣଙ୍କ ପାଇଁ ସପକ୍ଷ ରହିଛି ବର୍ଷ ଆରମ୍ଭରୁ, ତେଣୁ ନିଶ୍ଚୟ ଉଚ୍ଚ ବିଦ୍ୟାରେ କୃତକାର୍ଯ୍ୟ ହୋଇପାରିବେ, ଶୁଭଫଳ ପାଇପାରିବେ। ଆପଣ ଟିକେ ମନ ଦେଇ ପଢ଼ାପଢ଼ି କରନ୍ତୁ, ଅଳସୁଆମୀ ବା ଆଳସ୍ୟ ମନୋଭାବକୁ ଦୂର କରନ୍ତୁ। ଧନୁରାଶିର ବ୍ୟକ୍ତିଙ୍କ ପାଇଁ ବିଦ୍ୟା ଯୋଗ ବହୁତ ହି ଭଲ ରହିବ। ସେଇଭଳି ଭାବରେ ମକର ରାଶି, ମକର ରାଶି ହେଉଛି କାଳପୁରୁଷର ଦଶମ ରାଶି, ଦ୍ୱିତୀୟ ସ୍ଥାନରେ ରହିଛନ୍ତି ଶନି। ଶନି ଆପଣଙ୍କ ପାଇଁ ପଜିଟିଭ୍ ଅଛନ୍ତି, ଯଦ୍ୟପି ଶନି 7.5ରୁ ଆପଣ ମୁକ୍ତ ହେବାକୁ ଯାଉଛନ୍ତି ଆଗକୁ, ହେଲେ ବି ଶନିଙ୍କର ପ୍ରଭାବ ରହିଛି। ବୃହସ୍ପତି ଚତୁର୍ଥରେ ଅଛନ୍ତି, ପଞ୍ଚମକୁ ଯିବେ। ତେଣୁ ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଯଦ୍ୟପି ଆର୍ଥିକ ସ୍ଥିତି, ମାନସିକ ସ୍ଥିତି ଭଲ ରହୁନାହିଁ ଏବଂ ତା ସହିତ ପାରିବାରିକ ସମସ୍ୟା ରହିଛି, କିନ୍ତୁ ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟା କ୍ଷେତ୍ରରେ ସ୍ଥିତି ବହୁତ ଭଲ ରହିଛି, ପଢ଼ାପଢ଼ିରେ କୃତକାର୍ଯ୍ୟ ହୋଇପାରିବେ। କୁମ୍ଭ ରାଶି, ରାଶିରେ ଶନି ରହିଛନ୍ତି କର୍ମଫଳଦାତା, ତେଣୁ ଆପଣ ଯେତେ ପରିଶ୍ରମ କରିବେ ରେଜଲ୍ଟ ତା 3 ଗୁଣା ମିଳିବ। ପରିଶ୍ରମ କରିବେ, ସଫଳତା ପ୍ରାପ୍ତି କରିବେ ଏବଂ 1 ମଇ ପରେ ଯେଉଁ ବୃହସ୍ପତି ଚତୁର୍ଥ ହୋଇଯିବେ, ତାହା ଆପଣଙ୍କ ପାଇଁ ଆହୁରି ପଜିଟିଭ୍ ହେବେ। ତେଣୁ 1 ମଇ ପର୍ଯ୍ୟନ୍ତ ଟିକେ ହାର୍ଡ଼ୱାର୍କ କରନ୍ତୁ, 1 ମଇ ପରେ ଆପଣ ଖୁସିରେ ରେଜଲ୍ଟକୁ ଦେଖି, ଫଳାଫଳକୁ ଦେଖି ଆତ୍ମତୃପ୍ତି ଅନୁଭବ କରିବେ। ମୀନ ରାଶି, ମୀନ ରାଶିର ବିଦ୍ୟାର୍ଥୀମାନଙ୍କ ପାଇଁ ଦ୍ୱିତୀୟରେ ବୃହସ୍ପତି, ତେଣୁ ନିଶ୍ଚୟ ସମୟ ଆପଣଙ୍କ ପାଇଁ ଭଲ ରହିଛି। 1 ମଇ ପର୍ଯ୍ୟନ୍ତ ଯେତିକ ଆପଣ ବିଦ୍ୟା ବା ପଢ଼ାପଢ଼ି କରିବେ, ଏଥିରେ ପୂର୍ଣ୍ଣତଃ ସଫଳତା ପ୍ରାପ୍ତି କରିବେ ଏବଂ ପରୀକ୍ଷାରେ ଶୁଭଫଳ ପ୍ରାପ୍ତି କରିବେ। ଉଚ୍ଚ ବିଦ୍ୟା, ହାୟର ଷ୍ଟଡି, ବିଦେଶ ଯାତ୍ରା, ଏ ସମସ୍ତ କଥା ବା ବିଦେଶରେ ଅଧ୍ୟୟନ ପାଇଁ ବିଦ୍ୟାର୍ଥୀମାନଙ୍କୁ ସ୍କୋପ୍ ମିଳିବ, ଏଥିରେ ଆଗକୁ ଯାଇପାରିବେ।
ଆଜ୍ଞା ସାର୍, ନିହାତି ଆଲୋଚନା ଚକ୍ର ଆଗକୁ ବଢ଼ାଇବା। ଆମ ସହିତ ଜଣେ କଲର ଯୋଡ଼ି ହୋଇଛନ୍ତି।
ନିଶ୍ଚୟ।
କଲ୍ଟି କୌଣସି କାରଣରୁ କଟିଯାଇଛି। ଆଜ୍ଞା ସାର୍, ଆମ ପାଖକୁ ଗୋଟେ ଚିଠି ଆସିଥିଲା, ଅଜିତ କୁମାର ଶତପଥୀ।
Date of birth?
21/12/1977।
ହଁ, ଟାଇମଟା?
ସମୟ 1:21 AM।
ରାତି ପାଇଲେ 22।
ଆଜ୍ଞା।
ଠିକ ଅଛି।
ବ୍ରହ୍ମପୁର।
ବ୍ରହ୍ମପୁର।
ଆଜ୍ଞା, କର୍ମକ୍ଷେତ୍ର ଏବଂ ସ୍ୱାସ୍ଥ୍ୟ ବିଷୟରେ କିଛି କୁହନ୍ତୁ।
କ'ଣ ନାଁଟା? ସୁଜିତ?
ଅଜିତ କୁମାର ଶତପଥୀ।
ଆଚ୍ଛା, ଅଜିତଙ୍କର ଯଦି ଜାତକ ଦେଖିବା, ତାହେଲେ ଦେଇଥିବା ଜନ୍ମ ସମୟ, ତାରିଖ, ସ୍ଥାନକୁ ଆଧାର କଲେ ତାଙ୍କର ହେଉଛି ଦ୍ୱିଜା ନକ୍ଷତ୍ର, ମେଷ ରାଶି, 2/1 ଏବଂ ଲଗ୍ନ ହେଉଛି କନ୍ୟା ଲଗ୍ନ। ଦ୍ୱିଜା ନକ୍ଷତ୍ର, ମେଷ ରାଶି, କନ୍ୟା ଲଗ୍ନରେ ଜନ୍ମଗ୍ରହଣ କରିଛନ୍ତି। ଜାତକରେ ଲଗ୍ନରେ ରାହୁ ରହିଛନ୍ତି, ସପ୍ତମରେ କେତୁ ରହିଛନ୍ତି, ଅଷ୍ଟମ ସ୍ଥାନରେ ଚନ୍ଦ୍ର ଏବଂ ଏକାଦଶ ସ୍ଥାନ ବା 11th ହାଉସରେ ମଙ୍ଗଳ ନିଚସ୍ଥ ହୋଇକି ରହିଛନ୍ତି। କର୍ମକ୍ଷେତ୍ରକୁ ଯଦି ବିଚାରକୁ ନେବା, ତାହେଲେ କର୍ମାଧିପତି ଜାତକରେ ବୁଧ, ସେ ଜାତକରେ ମୁଁ ଯେତିକି ଦେଖୁଛି ସେ ଚତୁର୍ଥ ସ୍ଥାନରେ ରହିଛନ୍ତି ଏବଂ କେନ୍ଦ୍ରାଧିପତି ଦଶରେ ଦଶଯୁକ୍ତ ହୋଇଛନ୍ତି। ଯେଉଁ କାରଣରୁ କି ଆମର ହିନ୍ଦୀରେ ଗୋଟେ କାହାବତ ଅଛି, ଗୋ କା ଧନ ଗଧା ଖାତା ହେ, ଗୋରୁ ଭଳିଆ ଖଟିବ, ଫଳ ଅନ୍ୟମାନେ ପାଇବେ। ଏଇଭଳିଆ ସିଚୁଏସନ୍ ଏଇ ଜାତକରେ ଦେଖୁଛି। ଅର୍ଥାତ୍ ପରିଶ୍ରମ ଅନୁସାରେ ଯେତିକି ଫଳ ମିଳିବା କଥା ସେତିକି ଫଳ ଏ ଜାତକରେ ମିଳିପାରୁନାହିଁ। ସମୟକୁ ଯଦି ବିଚାର କରିବି, ତାହେଲେ ବର୍ତ୍ତମାନ ବୃହସ୍ପତିଙ୍କର ଦଶା ଚାଲିଛି। ବୃହସ୍ପତି ମହାଦଶାରେ ବର୍ତ୍ତମାନ ଅନ୍ତର୍ଦଶା ଆକାରରେ ବର୍ତ୍ତମାନ ଗତି କରୁଛନ୍ତି। ବୃହସ୍ପତିରେ ବର୍ତ୍ତମାନ ଚାଲିଛନ୍ତି ଶନି। ବୃହସ୍ପତିରେ ଶନି 17/8/2024 ପର୍ଯ୍ୟନ୍ତ ଜାତକରେ ଗତି କରିବେ। ତେଣୁ 17/8/24 ମଧ୍ୟରେ ଯଦି ଆମେ ବିଚାର କରିବା, ତାହେଲେ କର୍ମକ୍ଷେତ୍ରରେ କିଛିଟା ଶୁଭ ପରିବର୍ତ୍ତନର ଯୋଗ ରହିଛି, ସାଲାରୀ ଇନକ୍ରିମେଣ୍ଟର ଯୋଗ ମଧ୍ୟ ରହିଛି। ତେଣୁ ଆଗକୁ କର୍ମକ୍ଷେତ୍ରରେ ସାଲାରୀ ଇନକ୍ରିମେଣ୍ଟ ହେବ, କିଛି ଦାୟିତ୍ୱ ହସ୍ତାନ୍ତରୀକରଣ ହେବ, କର୍ମ ହେତୁକ ମୋଟାମୋଟି ସ୍ଥିତି ଭଲ ରହିଛି। ବାକି ରହିଲା ଯଦି ଆମେ ସ୍ୱାସ୍ଥ୍ୟଗତ କଥା ଚିନ୍ତା କରିବା, ତାହେଲେ ଶରୀରରେ କୋଷ୍ଠକାଠିନ୍ୟ ଭଳି ସମସ୍ୟା ଦେଖାଦେବ, କନଷ୍ଟିପ୍ୟୁସନ୍ ଦେଖାଦେବ, ଆପଣଙ୍କର ବ୍ୟାକବୋନ୍ ପ୍ରୋବ୍ଲେମ୍ ରହିବ, ତା ସହିତ ଏସିଡ଼ିଟି ବା ଗ୍ୟାଷ୍ଟ୍ରିକ୍ ଜନିତ ସମସ୍ୟା ରହିବ, ତଳ ପାଦ ବା ଗୋଇଠିରେ ପ୍ରାୟ ସମୟରେ ଯନ୍ତ୍ରଣା ଦେଖାଦେବ ବା ଆଣ୍ଠୁରେ ଯନ୍ତ୍ରଣା ଦେଖାଦେବ। ଏ ଜାତକରେ ମୁଁ ଦେଖୁଛି ଲଗ୍ନରେ ରାହୁ ଥିବାରୁ ଇଏ ବହୁତ ଉଚ୍ଚ ଆକାଂକ୍ଷୀ ବା ମହତ୍ୱାକାଂକ୍ଷୀ, କିନ୍ତୁ ଯେତିକି ଆଶା କରନ୍ତି ତାଠାରୁ ସବୁବେଳେ କମ୍ ପାଆନ୍ତି। ଆଉ ଅନେକ ସମୟରେ ମୁଁ ଦେଖିଛି ସବୁ କଥାରେ ଇଏ ଆଗକୁ ବଢ଼ିଯାନ୍ତି ବା ଆଗ ଚଲା ହୁଅନ୍ତି। ବହୁତ ସମୟରେ ଆଗ ଚଲା ହେଇକିରି ପ୍ରଶଂସା ପାଆନ୍ତି, ବହୁତ ସମୟରେ ଅସୁବିଧାରେ ମଧ୍ୟ ପଡ଼ନ୍ତି। ତେଣୁ ସମୟକୁ ସବୁ ଯଦି ଆମେ ଦେଖିବା, ଦଶାକୁ ଯଦି ଦେଖିବା, ତାହେଲେ ପ୍ରତିକାର ସ୍ୱରୂପ ଏ ଜାତକରେ ଗୋଟେ ବ୍ରହ୍ମଜ୍ୟେଷ୍ଠୀ ବୃକ୍ଷ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ହଳଦୀ ରଙ୍ଗର ଫୁଲ ଦେଇ ବ୍ରହ୍ମଷ୍ଟି ବୃକ୍ଷକୁ ପ୍ରତ୍ୟେକ ଦିନ ପୂଜା କରନ୍ତୁ। ନର୍ମାଲି ସମସ୍ତେ ସୋମବାର ଦିନ ଶିବଙ୍କୁ ଦର୍ଶନ କରିଥାନ୍ତି, ମାତ୍ର ସୋମବାର ଦିନ ନ ଯାଇ ଗୁରୁବାର ଦିନ ଶିବଙ୍କୁ, ଦେବାଧିଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ। ଶିବଲିଙ୍ଗରେ କ୍ଷୀରରେ କିଛି ପୂଜା କେଶର ମିଶାଇ ଶିବଲିଙ୍ଗରେ ନାମଗୋତ୍ରରେ ଅର୍ପଣ କରନ୍ତୁ। 7 ଗୋଟି ହଳଦୀ ରଙ୍ଗର ଫୁଲ, ଚମ୍ପା ହେଉ କନିଅର ହେଉ, ହଳଦୀ ରଙ୍ଗର ଫୁଲ ଶିବଲିଙ୍ଗରେ ଗୁରୁବାର ଲାଗି କରନ୍ତୁ। ଗୁରୁବାର ସାତ୍ତ୍ୱିକ ଭୋଜନ ଗ୍ରହଣ କରନ୍ତୁ। ଇଭିନ୍ ପିଆଜ ରସୁଣ ଆମିଷ ଖାଆନ୍ତୁ ନାହିଁ। ଦେଖିବେ ସମୟ ଆଗକୁ ଭଲରେ ବିତିବ, ଶୁଭ ଫଳ ପାଇପାରିବେ।
ଆଜ୍ଞା, ନିହାତି ସାର୍। ଆମ ସହିତ ଜଣେ କଲର ଯୋଡ଼ି ହୋଇଛନ୍ତି, କଥା ହେଇଯିବା।
ନିଶ୍ଚୟ।
ହ୍ୟାଲୋ।
ସାର୍ ନମସ୍କାର।
ନମସ୍କାର, କିଏ କହୁଥିଲେ, କୋଉଠୁ କହୁଥିଲେ?
ମୁଁ ତପସ୍ୱିନୀ ବାରିକ କହୁଛି ବାଲେଶ୍ୱରରୁ।
ଆଜ୍ଞା, ଆପଣ କାହାଙ୍କ ବିଷୟରେ କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ଆମ ପୁଅ ବିଷୟରେ।
ଆଜ୍ଞା, ପୁଅଙ୍କ ନାଁ କୁହନ୍ତୁ, ଜନ୍ମ ସମୟ, ସ୍ଥାନ।
ବରୁଣ କିଶୋର ବାରିକ, 8/12/8।
ଆଚ୍ଛା।
8/12/2008।
ଆଜ୍ଞା।
ହଁ, ଆପଣଙ୍କ ନାଁଟା କୁହନ୍ତୁ।
ତପସ୍ୱିନୀ ବାରିକ।
ତପସ୍ୱିନୀ, ଆଚ୍ଛା ଆଚ୍ଛା। ତାର ଡେଟ୍ ଅଫ୍ ବାର୍ଥ କୁହନ୍ତୁ ପୁଅର।
8 ଡିସେମ୍ବର 8, 2008।
ହଁ, ସେଇଟା ଡେଟ୍ କହିଲେ, ଟାଇମ୍ଟି କୁହନ୍ତୁ, ଜନ୍ମ ସମୟ।
ଟାଇମ୍ ସୋମବାର ରାତି 1:10।
ରାତି 1:10।
1:05।
1:05, ମାନେ ରାତି ପାଇଲେ ତାର 8 ହେଉଛି ନା ରାତି ପାଇଲେ 9 ହେଉଛି?
9 ହେଉଛି।
9 ହେଉଛି, ଆଚ୍ଛା ଠିକ୍ ଅଛି। ଜନ୍ମ ସ୍ଥାନ କୋଉଠି?
ବାଲେଶ୍ୱର।
ତିହିଡି, ନା ନା, ଭଦ୍ରକ।
ଭଦ୍ରକ।
ତିହିଡି ମେଡିକାଲ।
ଭଦ୍ରକ ମେଡିକାଲରେ। କ'ଣ ପ୍ରଶ୍ନ ରହିଛି ପିଲା ପାଇଁ କୁହନ୍ତୁ।
ସାର୍, ତାର ଲକଡାଉନ ଏଇ ଯୋଉ କରୋନା ଆରମ୍ଭରୁ ତା ଦେହ ଖରାପ ଥିଲା, ସେବେଠୁ ତା ଦେହଟା ଠିକ ହଉନି। ତାପରେ ସେ ନବମ ଶ୍ରେଣୀରେ ପଢୁଛି, ତାର ଟିକେ ଭବିଷ୍ୟତଟା ଟିକେ କହିବେ।
ଦେହ କ'ଣ ହଉଛି ତାର?
ତାର ସେ ଯୋଉ ଆଣ୍ଠୁ ଗଣ୍ଠି ରୋଗ।
ଆଚ୍ଛା ଆଚ୍ଛା। ପିଲାର ହଉଛି ରେବତୀ ନକ୍ଷତ୍ର ପୁଅଙ୍କର, ମୀନ ରାଶି, 27/12 ଏବଂ କନ୍ୟା ଲଗ୍ନ, ଜାଣିଛନ୍ତି?
ଆଜ୍ଞା, ସେ କ୍ୟାପ୍ଟେନ ସାରଙ୍କ କତିରେ ଆମର ହେଇଥିଲା ଜାତକ।
ଆଚ୍ଛା ଆଚ୍ଛା, ଠିକ ଅଛି। ଜାତକ ଯଦି ଦେଖିବା ତାହେଲେ ଜାତକରେ ରବି ମଙ୍ଗଳ ରହିଛନ୍ତି ତୃତୀୟ ସ୍ଥାନରେ, ଲଗ୍ନାଧିପତି ରହିଛନ୍ତି ଜାତକରେ ଯିଏକି ବୁଧ, ସେ ବୁଧ ରହିଛନ୍ତି ଗୁରୁଯୁକ୍ତ ହେଇକରି ବୁଧ ଚତୁର୍ଥ ରହିଛନ୍ତି ଏବଂ ଜାତକକୁ ମୁଁ ଦେଖୁଛି ଅଷ୍ଟମ ସ୍ଥାନ ପ୍ରତି ମଙ୍ଗଳଙ୍କ ଦୃଷ୍ଟି ରହିଛି। ଯେହେତୁ ଅଷ୍ଟମ ସ୍ଥାନକୁ ମଙ୍ଗଳଙ୍କ ଦୃଷ୍ଟି ରହୁଛି, ଶନି ଦ୍ୱାଦଶ ଘରେ ଅଛନ୍ତି। ଶନି ଦ୍ୱାଦଶ ରହିଲେ ଦ୍ୱାଦଶ ସ୍ଥାନଟି ହେଉଛି କ'ଣ କହିବା ନା ଆପଣଙ୍କ ତଳ ପାଦ, ଗୋଇଠି, ଆଣ୍ଠୁ, ମାନେ ଆଣ୍ଠୁ ଠାରୁ ତଳକୁ ପାଦ ପର୍ଯ୍ୟନ୍ତ ଇଏ ହେଉଛି ଶନିଙ୍କର ସ୍ଥାନ ଏବଂ ଦ୍ୱାଦଶ ଭାବ ମଧ୍ୟ। ଯେହେତୁ ଶନି ଦ୍ୱାଦଶ ଘରେ ସିଂହ ରାଶିରେ ଶତ୍ରୁଗ୍ରସ୍ତ ହୋଇଛନ୍ତି, ତେଣୁ ତାର ଆଣ୍ଠୁ ଗଣ୍ଠି ଥଣ୍ଡା ବି ରହିବ, ତାକୁ ଥଣ୍ଡାଜନିତ ସମସ୍ୟା, ପ୍ରାୟ ସମୟରେ ମୁଣ୍ଡ ବିନ୍ଧିବା, ଖାଦ୍ୟ ପ୍ରତି ଅନାଗ୍ରହ ଭାବ କରିବା ଏବଂ ମୋଟାମୋଟି ଚିଡ଼ଚିଡ଼ା ସ୍ୱଭାବର ହେବାର ଇଏ ଜାତକରୁ ଜଣାଯାଉଛି। ଇଭିନ୍ ତା ସହିତ ବହୁତ ସମୟରେ ତାର ଥ୍ରୋଟ୍ ଇନଫେକ୍ସନ୍ ହେବ, ଗଳାଜନିତ ସମସ୍ୟା, ଇନଫେକ୍ସନ୍, ଥ୍ରୋଟ୍ ଇନଫେକ୍ସନ୍ ହେବ, ଥଣ୍ଡା ରହିବ ଏବଂ ପାଟି ଘା ବା ତୁଣ୍ଡ ଘା, ଜିଭ ଘା ଏଗୁଡ଼ିକ ହେବ। ନିଶ୍ୱାସ ନେବାର ଅନେକ ସମୟରେ ସମସ୍ୟା ଦେଖାଦେବ, ଆଗକୁ ଶ୍ୱାସଗତ ସମସ୍ୟା ଦେଖାଦେବ। ଏଭଳି କିଛି ରହୁଛି?
ଆଜ୍ଞା ଆଜ୍ଞା।
ଆଜ୍ଞା, ତା ପାଇଁ ଆପଣ ପ୍ରତିକାର କରନ୍ତୁ। ପ୍ରତିକାର ସ୍ୱରୂପ ମୁଁ ଯଦି କହିବି ତାହେଲେ ଗୋଟିଏ ବୁଧ ତାରକ ବୃକ୍ଷ, କାହିଁକିନା ଲଗ୍ନ ହେଉଛି ବୁଧ, କନ୍ୟା ଲଗ୍ନ, ଅଧିପତି ବୁଧ, ବୁଧ ତାରକ ବୃକ୍ଷ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ହଳଦୀ ରଙ୍ଗର ଫୁଲ ଦେଇ ପ୍ରତ୍ୟେକ ଦିନ, ବିଶେଷ କରି ପ୍ରତି ବୁଧବାର ବୁଧ ଗ୍ରହଙ୍କୁ ସ୍ମରଣ କରି ପୂଜା କରନ୍ତୁ ବୁଧ ତାରକ ବୃକ୍ଷ। ଯଦି ଆପଣଙ୍କର ଆର୍ଥିକ ସ୍ଥିତି ଅଛି, ଯଦି ଆପଣ ପାରିବେ, ବେଶୀ ଦାମ ମଧ୍ୟ ପଡ଼ିବ ନାହିଁ, ଗୋଟିଏ ମରକତ ମଣି, ଲଗ୍ନାଧିପତି ବୁଧଙ୍କ ରତ୍ନ ମରକତ ମଣି, ଯାହାକୁ ଆମେ କହୁ ପାନ୍ନା ବା ଇଂରାଜୀରେ କହୁ ଏମରାଲ୍ଡ, ଡାହାଣ ହାତ କାଣି ଆଙ୍ଗୁଠିରେ ତାକୁ 5ରୁ 6 ରତି ମଧ୍ୟରେ ରୂପା ମୁଦିରେ ଧାରଣ କରିବା ପାଇଁ ଦିଅନ୍ତୁ ବା ଲକେଟ୍ କରି ପିନ୍ଧିବାକୁ ଗଳାରେ ଦିଅନ୍ତୁ। ଦେଖିବେ ସ୍ୱାସ୍ଥ୍ୟରେ ଉନ୍ନତି ହେବ ଏବଂ ଯାହା ବି ବାଧାବିଘ୍ନ ରହିଛି ତାର ଦୂରୀଭୂତ ହେବ।
ସାର୍।
ସେଇ ଯୋଉ ବୃକ୍ଷଟା କହିଲେ ସେଇଟା କଣ?
ବୁଦ୍ଧ ତାରକ ବୃକ୍ଷ। ଆପଣ ବୁଦ୍ଧ ତାରକ ବୃକ୍ଷ ଯଦି ଆଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କଟକ ହାଇକୋର୍ଟ ଛକରେ ଆପଣଙ୍କର ବିକ୍ରି ହେଉଛି ସେ ଚାରା ଗଛ। ଆପଣ ମାଗିବେ ବୁଦ୍ଧ ତାରକ ଗଛ, ସେଠି କଟକ ହାଇକୋର୍ଟ ଛକରେ ଯେଉଁମାନେ କଟକରେ ରହୁଛନ୍ତି ସ୍ଥାନୀୟ ଲୋକ ସେ ପାଇଯିବେ, ବା ଯେଉଁମାନେ ଭୁବନେଶ୍ୱର ବା ଖୋର୍ଦ୍ଧା ରହୁଛନ୍ତି ସେମାନେ ଆମର 1 ନମ୍ବର ହାଟର ଅପୋଜିଟ୍ ସାଇଡ଼୍ ମାର୍କେଟ ବିଲ୍ଡିଂ ଦାଢ଼ରେ ସବୁ ଚାରା ଗଛ ବିକ୍ରି ହେଉଛି। ଗ୍ରହ ଗଛ ନର୍ସରୀରେ ବୁଦ୍ଧ ତାର ଗଛ, ପ୍ରତ୍ୟେକ ଗ୍ରହ ଗଛ ବିକ୍ରି ହେଉଛି, ସେମାନେ ପାଇପାରିବେ, କୌଣସି ଅସୁବିଧା ନାହିଁ।
ଆଜ୍ଞା,
ଧନ୍ୟବାଦ।
ଧନ୍ୟବାଦ ସାର୍ ଆପଣଙ୍କୁ। ଆଜିର କାର୍ଯ୍ୟକ୍ରମଟି ଏଇଠି ୱାଇଣ୍ଡ ଅପ୍ କରିବା ସମୟ ହୋଇଆସିଛି। ଆପଣ ବହୁମୂଲ୍ୟ ସମୟ ଦେଲେ ଏବଂ ଆମ ସହିତ ଯୋଡ଼ି ହେଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ସାର୍।
ଆପଣଙ୍କୁ ଧନ୍ୟବାଦ ଏବଂ ଆମର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଯେ ଧନ୍ୟବାଦ, ଏମବିସିର କର୍ମକର୍ତ୍ତାଙ୍କୁ ଧନ୍ୟବାଦ। ଆପଣମାନେ ଏ କାର୍ଯ୍ୟକ୍ରମକୁ ସବୁଦିନ ଦେଖନ୍ତୁ, ବିଶେଷ କରି ଶନିବାର ଦିନ ଦେଖନ୍ତୁ, ଲାଇଭ୍ ମାଧ୍ୟମରେ ଆମ ସହିତ ଯୋଗାଯୋଗ କରନ୍ତୁ ଏବଂ ଯେଉଁ ନମ୍ବର ଦିଆହେଇଛି ସେ ନମ୍ବରକୁ ନୋଟ୍ କରନ୍ତୁ, ଆମ ସହିତ କନସଲ୍ଟ କରନ୍ତୁ, ଆମେ ନିଶ୍ଚୟ ଆପଣଙ୍କ ସମସ୍ୟାର ସମାଧାନ କରିପାରିବା।
ବହୁତ ବହୁତ ଧନ୍ୟବାଦ ସାର୍। ଆଜିର ଭାଗ୍ୟ ଲାଇଭ୍ ପ୍ରୋଗ୍ରାମଟି ବିଶେଷ ଉପାଦେୟ ଥିଲା। ଆଶା କରୁଛି ଆପଣମାନଙ୍କୁ ନିହାତି ଉପକୃତ ହୋଇଥିବେ ବା ଆପଣଙ୍କୁ ନିହାତି ଆପଣଙ୍କ ଅସୁବିଧାର ପ୍ରତିକାର ମିଳିଯାଇଥିବ। ଆଜିର ପ୍ରୋଗ୍ରାମଟି ଏଇଠି ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ବିଷୟ ସହିତ ନୂଆ ଅଧ୍ୟାୟରେ। ନମସ୍କାର।